ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଲକଡାଉନକୁ ପ୍ରାୟତଃ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କଡ଼ାକଡ଼ି ହେବାର ଦେଖିବାକୁ ମିଳିଛି। ଭବାନୀପାଟଣା ଟାଉନ, ଷ୍ଟାଚୁ ଛକ, ଗାନ୍ଧୀ ଛକ, ମାଣିକେଶ୍ୱରୀ ଛକ, ଆଇଟିଆଇ ରୋଡ ତଥା ଭିତର ସାହି, ନୂଆପଡ଼ା, ବାହାଦୁର ବଗିଚା ପଡ଼ା ଏହିପରି ବିଭିନ୍ନ ସ୍ଥାନ ଲକଡାଉନର ସଫଳତା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ମଧ୍ୟ ସେହିଭଳି ଦେଖିବାକୁ ମିଳିଛି। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସାଧାରଣ ଗହଳି ଦେଖିବାକୁ ମିଳିଛି। ଏମ୍ ରାମପୁରର ବସଷ୍ଟାଣ୍ଡ, ରାମପୁର ବଜାର, ଦୁର୍ଗା ମଣ୍ଡପ ଛକ, ଚାର ଛକ, ରାମ ମନ୍ଦିର ଛକ, ରାଜାଙ୍କ ପ୍ୟାଲେସ ଏରିଆରେ ଲକଡାଉନର ସଫଳତା ଦେଖିବାକୁ ମିଳିଛି। ଏମ୍ ରାମପୁରରୁ ଯଶବନ୍ତ ସିଂ ଦେଓଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।